ଅର୍ଥ ହେରଫେର ସନ୍ଦେହରେ ମହେନ୍ଦ୍ରଗିରି ଉଚ୍ଚ ମାଧ୍ଯମିକ ବିଦ୍ୟାଳୟରେ 2 ଦିନ ହେଲାଣି ଭିଜିଲାନ୍ସ ଟିମର ଅଡିଟ ଜାରି। ଗଲା 2 ଦିନ ଧରି ରାମଗିରି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ଯମିକ ବିଦ୍ୟାଳୟରେ ଦୁର୍ନୀତି ନିବାରଣ ବିଭାଗର ଅଡିଟ ଚାଲିଛି। ଏହି ଅଡିଟ ଅତ୍ୟନ୍ତ ଗୁପ୍ତରେ ଚାଲିଛି। ତଦନ୍ତର ସୂଚନା କିମ୍ବା ଟେର ମିଳିବା ମଧ୍ୟ କଷ୍ଟକର। ବ୍ରହ୍ମପୁର ଭିଜିଲାନ୍ସ ବିଭାଗରୁ ଆସିଥିବା ଏକ 3 ଜଣିଆ ଟିମ୍ରେ ଇନ୍ସପେକ୍ଟର ବୈଦେହୀ ବେହେରା ସାମିଲ ଅଛନ୍ତି। ଗତକାଲି ଯୁକ୍ତ 2 ପରୀକ୍ଷା ଚାଲିଥିବା ବେଳେ ଏହି ଟିମ୍ କ୍ୟାମ୍ପସ ଭିତରେ ପ୍ରବେଶ କରିଥିଲେ। ଗତକାଲିଠାରୁ ଏହି ଟିମ୍ ତଦନ୍ତ ଚଳାଇଥିବା ବେଳେ ଆଜି ଅପରାହ୍ନ 2:30 ସମୟରେ କ୍ୟାମ୍ପସ ପରିତ୍ୟାଗ କରିଛନ୍ତି। ତଦନ୍ତକାରୀ ଟିମ୍କୁ 2 ଦିନ ଯଥେଷ୍ଟ ହେଲା ନାହିଁ ଯେ ଗଲାବେଳେ ଗୁଡ଼ାଏ ଫାଇଲ୍ ନେଇ ଚାଲିଯାଇଥିଲେ। ଗଲାବେଳେ ଭିଜିଲାନ୍ସ ଇନ୍ସପେକ୍ଟରଙ୍କୁ ଉପସ୍ଥିତ ସାମ୍ବାଦିକମାନେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ମଧ୍ୟ ସେ ଏହାର କୌଣସି ଜବାବ ଦେଇନଥିଲେ। ତେବେ ଏହି ତଦନ୍ତ ଆହୁରି 8 ମାସ ଧରି ଚାଲିବ ବୋଲି କହିଥିଲେ। ଅର୍ଥାତ୍ ଦୁର୍ନୀତିର ଗନ୍ଧ ଯେ ଏଥିରେ ଅଧିକ, ତାହା କେବଳ ଅନୁମାନ କରାଯାଇପାରେ। ପରେ ଏନେଇ ମାଧ୍ଯମିକ ବିଦ୍ୟାଳୟ ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କୁ ପଚାରିବାରେ ସେ କ୍ୟାମେରା ଫ୍ରେମ୍ରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଏହି ତଦନ୍ତ 2014 ମସିହାରୁ ଆଜି ପର୍ଯ୍ୟନ୍ତ 9 ବର୍ଷରେ ହୋଇଥିବା ଆର୍ଥିକ କାରବାର ନେଇ ଦୁର୍ନୀତି ନିବାରଣ ବିଭାଗ ଅଡିଟ୍ କରୁଛି ବୋଲି କହିଥିଲେ। ଏଥିସହ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ସରକାର ଟଙ୍କାଟେ ମଧ୍ୟ ଦେଉନଥିବାରୁ ପିଲାଙ୍କ ଫଣ୍ଡରୁ ଏହିସବୁ କାମ ହେଉଛି। ଏହାକୁ ନେଇ ଯଦି କେହି ଅଭିଯୋଗ କରିଛି, ତେବେ ମୁଁ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି କହିଥିଲେ। 1997 ମସିହାରୁ ସ୍ଥାପିତ ରାମଗିରିସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ଯମିକ ବିଦ୍ୟାଳୟର ଦୀର୍ଘ 26 ବର୍ଷର ଇତିହାସ ମଧ୍ୟରେ ଅଧ୍ୟାପିକା ନିଯୁକ୍ତିକୁ ନେଇ ହେଉ କିମ୍ବା ଉନ୍ନୟନରେ ବ୍ୟବହୃତ ଆର୍ଥିକ କାରବାରକୁ ନେଇ ହେଉ, ବିଭିନ୍ନ ଦୁର୍ନୀତି ହେଉଥିବା ବିଷୟ ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଆସୁଛି। 3 ବର୍ଷ ତଳେ ଗଜପତି ଭିଜିଲାନ୍ସ ଟିମ୍ ମଧ୍ୟ ଏଭଳି କାହାକୁ କିଛି ସୂଚନା ନ ଦେଇ ଲୁକାୟିତ ଭାବେ ମାଧ୍ଯମିକ ବିଦ୍ୟାଳୟକୁ ଯାଇ ଫେରିଥିଲେ। ସେତେବେଳେ ମଧ୍ୟ କୌଣସି ବିଷୟ ଜଣାପଡ଼ିନଥିଲା କି ଦୁର୍ନୀତି ହୋଇଥିବା ପ୍ରମାଣିତ ହୋଇନଥିଲା।
ନାଇଁ, ଆମେ ଯାହା ସୂଚନା ପାଇଛୁ ତ ଗତକାଲିଠୁ ଆପଣଙ୍କର ତଦନ୍ତ ଚାଲିଛି।
ଚାଲନ୍ତୁ ତ, ଶୁଣନ୍ତୁ ଆଜ୍ଞା, ଆମକୁ ବାଇଟ୍ ଏଲାଉ ନାହିଁ, ମୁଁ କହିପାରିବିନି। ଆପଣ ଆମ ଏସ୍ପିଙ୍କ ପାଖକୁ ଯାଇପାରିବେ, ହେଲା, ପ୍ଲିଜ୍।
ତଥାପି କୋଉ କୋଉ ଉପରେ ତଦନ୍ତ କରୁଛନ୍ତି?
କିଛି ନାହିଁ, ସେଟା ଆମର ସିକ୍ରେଟ୍ ଆସିଛୁ।
ଆଉ କେତେ ଦିନ ଚାଲିବ ଆଗକୁ ତଦନ୍ତ? ଆଗକୁ ଆଉ କେତେ ଦିନ ଚାଲିବ?
8 ମାସ ପର୍ଯ୍ୟନ୍ତ।
ଆଜ୍ଞା?
8 ମାସ ହେଲା, ଚାଲନ୍ତୁ।
ଏଠି ବହୁତ ପଇସା ହେରଫେର ହେଉଛି। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ନାଁରେ ବର୍ଷକୁ ଯେଉଁ ଲାଖ ଲାଖ ଟଙ୍କା ଖର୍ଚ୍ଚ ଇନକମ୍ ହେଉଛି ଷ୍ଟୁଡେଣ୍ଟମାନଙ୍କଠୁ, ସବୁ ଯାକ ବାଟ ମାରଣା ହେଉଛି। ଆମେ ସବୁ ଶୁଣୁଛୁ, ଜାଣୁଛୁ, ହେଲେ କିଛି ବି କାହିଁ ଇଏ କରାହେଉନି। ବହୁତ ଥର ବି ତଦନ୍ତ ଚାଲିଛି। ବର୍ତ୍ତମାନ ମୁଁ ଏ ତଦନ୍ତକାରୀ ଟିମ୍କୁ ମୋର ଅଞ୍ଚଳବାସୀଙ୍କ ତରଫରୁ ବିଶେଷ ଭାବରେ ରିକ୍ୱେଷ୍ଟ କରୁଛି, ମାନେ ନିରପେକ୍ଷ ଭାବରେ ତଦନ୍ତ କରିକି ଆମକୁ ଏଠି ଦୋଷୀ କିଏ ଇଏ ଦଣ୍ଡ ଦେବେ ବୋଲିକି ମୁଁ ଭାବୁଛି।
ଆଉ ଉପରେ ନେଇକି ଆପଣ ଅଭିଯୋଗ ଉଠେଇଥିଲେ?
ହଁ, ଅଭିଯୋଗ ଉଠେଇଥିଲୁ। ଆଉ ଉପରେ ଏକାଧିକ ଥର ଅଭିଯୋଗ କରିଥିଲୁ, କିଛି ବି ତାର ଫଳ ନାହିଁ ଆଜ୍ଞା। ଆମେ ଅଭିଯୋଗ କରି ଚାଲିଛୁ। ସେ ହାତୀ ଚାଲେ ଆଉ ବଜାରେ, କୁକୁର ଭୁକୁଛି ହଜାରେ ବେଲା ଭଳିଆ।
ଖବର ଥିଲା ଏଠି ମଧ୍ୟ ଅଧ୍ୟାପକ ନିଯୁକ୍ତିରେ ମଧ୍ୟ ମହାଘୋଟାଲା।
ବହୁତ ଆଜ୍ଞା, ସବୁ ଦିଗରେ ଆପଣଙ୍କର ସବୁ ଦିଗରେ ଘୋଟଲା ଚାଲିଛି, ତଥାପି କିଛି ବି ଆକ୍ସନ୍ ନିଆ ହେଉନି। ଇଏ ଭିଜିଲାନ୍ସ ଏନକ୍ୱାରି ଚାଲିଛି। ଆମେ ଫାଉଣ୍ଡର କାମ ସେକ୍ରେଟାରୀ ପଇସା ବଳରେ ସମସ୍ତଙ୍କୁ ଇଏ କରିକି
ବର୍ତ୍ତମାନ ଆପଣ ଆଶା
ତେବେ 3 ବର୍ଷ ପରେ ପୁନର୍ବାର ଏଭଳି ଲୁଚି ଛପି ଗଣମାଧ୍ୟମକୁ ଖବର ନ ଦେଇ ଅଡିଟ୍ ନାମରେ ଦୁର୍ନୀତି ନିବାରଣ ବିଭାଗ ଯୁକ୍ତ 2 ପରୀକ୍ଷା ଚାଲିଥିବା ସମୟରେ କ୍ୟାମ୍ପସ ଭିତରେ ପ୍ରବେଶ କରିବା କେଉଁଠି ନା କେଉଁଠି କିଛି ଅନିୟମିତତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏନେଇ ଏହି ଶିକ୍ଷା କେନ୍ଦ୍ରରେ ପୂର୍ବତନ ସମ୍ପାଦକ ତଥା ଫାଉଣ୍ଡର ମେମ୍ବର ମାଧବ ବେହେରା କହନ୍ତି, ଆମେ ବାରମ୍ବାର ଅଭିଯୋଗ କରୁଛୁ, ହେଲେ ତଦନ୍ତକାରୀ ଅଫିସର ଯଦି ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରନ୍ତି କିମ୍ବା ସିବିଆଇ ତଦନ୍ତ କରାଯାଏ, ତେବେ ପାଖାପାଖି 1 କୋଟି ଟଙ୍କାର ହେରଫେରର ପ୍ରକୃତ ଦୋଷୀ ସାମ୍ନାକୁ ଆସିବେ। ରାମଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।